ସାର୍, ଖବର ତ ଆମେ ପାଇଲୁ ଯେ ଯେଉଁ ଭାଇଙ୍କର ଯେଉଁ ଆକ୍ସିଡେଣ୍ଟ ବାଟରେ ହେଇଛି, ଆମେ ଶୁଣିକି ଆସିଲୁ। ଆସିକି ଦେଖିଲା ବେଳକୁ ସେ ଗାଡ଼ି ବି ଯେଉଁ ଏହା ହେଇଛି। ତାପରେ ଯେଉଁ ହସ୍ପିଟାଲ ସେ ଅଛନ୍ତି ବୋଲିକି ମୃତ ଘୋଷଣା କରିଛନ୍ତି କି ହସ୍ପିଟାଲ ଡେଡ଼୍ ବଡ଼ି ରୁମ୍ରେ ଅଛନ୍ତି ବୋଲି କହିଛନ୍ତି, କିନ୍ତୁ ଆମେ ତ ଦେଖେଇନାହାନ୍ତି ଏତେ ପର୍ଯ୍ୟନ୍ତ। ସାର୍, ବାଲେଶ୍ୱରରୁ ହସ୍ପିଟାଲରୁ ରେଫର କେସ୍ କିନି କଟକ ଆସୁଥିଲେ। 3 ଜଣ ମଣିଷ ବୋଲି ଆମେ ଶୁଣିଛୁ, କିନ୍ତୁ ଭାଇ ଅଛନ୍ତି ତା ଭିତରେ ଯେଉଁ ଅଛନ୍ତି, ଆଉ 2 ଜଣ କିଏ ଆମେ ଜାଣିନୁ ସାର୍।
ଗଲା।
କାଲି ଆଜ୍ଞା ଆମେ ରାତି 12ଟା 25 ମିନିଟ୍ରେ ଆମର IIC Badachana ଗୋଟେ ଖବର ପାଇଲୁ ଯେ ଆମର ଗଣ୍ଠି ଛକ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି।
ବଡ଼ଚଣା ଗଣ୍ଠି।
ବଡ଼ଚଣା ଗଣ୍ଠି ଛକ ପାଖରେ ଆକ୍ସିଡେଣ୍ଟ ହେଇଛି। ତେଣୁ ଆକ୍ସିଡେଣ୍ଟ ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ଷ୍ଟାଫ୍ ସବୁ ଆମର ଆମ୍ବୁଲାନ୍ସ ନେଇକି ଗଲୁ ଏବଂ ତା ସହିତ ହାଇଡ୍ରୋଲିକ୍ କଟର ମଧ୍ୟ ନେଇକି ଗଲୁ। ଆଉ ତାପରେ ସେଠି ଯାଇକି ପହଞ୍ଚିଲା ପରେ ଦେଖିଲୁ ଯେ 4 ଜଣ ଲୋକ ଭିତରେ ଚାପି ହେଇକି ଅଛନ୍ତି। 4 ଜଣ ଚାପି ଅଛନ୍ତି, ସମସ୍ତଙ୍କୁ ହାଇଡ୍ରୋଲିକ୍ କଟର ସାହାଯ୍ୟରେ କାଟିକି ତାଙ୍କୁ ରେସ୍କ୍ୟୁ କଲୁ। ରେସ୍କ୍ୟୁ କଲୁ ଯେତେବେଳେ 3 ଜଣ ଲୋକ ସେଥିରୁ ଅଲରେଡ଼ି ମରିଯାଇଛନ୍ତି। ଆଉ ଯେଉଁ 2 ଜଣ ଲୋକ ଥିଲେ, ସେ 2 ଜଣ ଲୋକକୁ ବଡ଼ଚଣା ମେଡ଼ିକାଲକୁ ସ୍ଥାନାନ୍ତର କଲୁ। ସ୍ଥାନାନ୍ତର ସେମାନେ ତାକୁ ରେଫର କରିଦେଲେ କଟକ ମେଡ଼ିକାଲକୁ। ଆଉ 3 ଜଣ ଲୋକ ଶବ ବର୍ତ୍ତମାନ ଆମର ବଡ଼ଚଣା ମେଡ଼ିକାଲରେ। ଆମେ ଖବର ପାଇଲୁ ଯେ ସେ ବାଲେଶ୍ୱରରୁ ଯାଉଥିଲେ, କଟକ SCBକି ଯାଉଥିଲେ ଟ୍ରିଟମେଣ୍ଟ ପାଇଁ।
କୁଆଡ଼େ ଯାଉଥିଲେ କି?
ସେଥିରେ ଜଣେ ଲେଡ଼ିଜ୍ ଥିଲେ, ସେ ଲେଡ଼ିଜ୍ ହେଉଛନ୍ତି ଆକ୍ଚୁଆଲି ପେସେଣ୍ଟ। ଆଉ ବାକି ତାଙ୍କର ଯେଉଁ ହେଲ୍ପ ମାନେ ଗାଡ଼ିର ଡ୍ରାଇଭର, ଆମ୍ବୁଲାନ୍ସ ଡ୍ରାଇଭର, ଆଉ ସେ ଯେଉଁ ତାଙ୍କର ଯିଏ ଅଛନ୍ତି, କ'ଣ ତାଙ୍କୁ କହନ୍ତି ଆମର ଯିଏ ତାଙ୍କୁ ଫାର୍ମାସିଷ୍ଟ, ଆଉ ତାପରେ ତାଙ୍କର ଯିଏ ଲେଡ଼ିସ୍ ଯିଏ ନେଇକି ତାଙ୍କର ଯିଏ ସମ୍ପର୍କୀୟ କିଏ ଜଣେ ଥିଲେ, ତାଙ୍କୁ ଆମେ କଟର ମାନେ ସାହାଯ୍ୟରେ କାଟିକି ତାଙ୍କୁ ବାହାର କରି ତାଙ୍କୁ ଉଦ୍ଧାର କରି ସବୁ ପଠେଇଲୁ।